ଜମ୍ମୁର ରଜୌରୀରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଏଥିରେ ଜଣେ ଜୁନିୟର କମିଶନର ଅଫିସର ଶହୀଦ ହୋଇଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଥାନାମଣ୍ଡି ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସୁରକ୍ଷାକର୍ମୀ ଯେଉଁ ଅଞ୍ଚଳକୁ ଘେରି ରହିଥିଲେ, ସେଠାରେ ଦୁଇ ଆତଙ୍କବାଦୀ ଲୁଚି ରହିଛନ୍ତି। ସେନା ପ୍ରବକ୍ତା ଲେଫ୍ଟନାଣ୍ଟ କର୍ଣ୍ଣଲ ଦେବେନ୍ଦ୍ର ଆନନ୍ଦ ସୂଚାଇ ଦେଇ କହିଛନ୍ତି, ଥାନାମଣ୍ଡିରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହେବା ସମୟରେ ରାଷ୍ଟ୍ରୀୟ ରାଇଫଲର ଜେସିଓଙ୍କ ଦେହରେ ଗୁଳି ବାଜିଥିଲା। ଜେସିଓଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଜମ୍ମୁର ରଜୌରୀରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଏଥିରେ ଜଣେ ଜୁନିୟର କମିଶନର ଅଫିସର ଶହୀଦ ହୋଇଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଥାନାମଣ୍ଡି ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସୁରକ୍ଷାକର୍ମୀ ଯେଉଁ ଅଞ୍ଚଳକୁ ଘେରି ରହିଥିଲେ, ସେଠାରେ ଦୁଇ ଆତଙ୍କବାଦୀ ଲୁଚି ରହିଛନ୍ତି। ସେନା ପ୍ରବକ୍ତା ଲେଫ୍ଟନାଣ୍ଟ କର୍ଣ୍ଣଲ ଦେବେନ୍ଦ୍ର ଆନନ୍ଦ ସୂଚାଇ ଦେଇ କହିଛନ୍ତି, ଥାନାମଣ୍ଡିରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହେବା ସମୟରେ ରାଷ୍ଟ୍ରୀୟ ରାଇଫଲର ଜେସିଓଙ୍କ ଦେହରେ ଗୁଳି ବାଜିଥିଲା। ଜେସିଓଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।